ଆମ କଦଳୀ ଗଛରେ କଦଳୀ ଆଜି ସମ୍ପୂର୍ଣ୍ଣ ଭାବେ ପାକଳ ହେଇଯାଇଛି। ଗଛଟା କଟକଟ ହେଲାଣି।
ଓଳି ପଡ଼ିଛି ଆଜି ପରା।
ଆଜି ବେଶୀ ଓଳି ପଡୁଛି। କହୁଛି ମୁଁ ଆଉ ସମ୍ଭାଳି ପାରୁନି, ମୋତେ ନବ ଯଦି ନିଅ, ନହେଲେ ମୁଁ ଏଠି ଗଡ଼ିଲି।
ଆଗ ଜରିଟାକୁ ସେଠୁ ଖୋଲ।
ହୁଁ।
ସେ ଭଅଁର ଇଏଟା ଅଛି ନା ଭାଇ?
ବିରୁଡ଼ି।
ବିରୁଡ଼ିଟାକୁ କାଢିକି ସେ ତାପରେ ଗଛ କାଟିଦବା ଆଉ।
ଭାଇ ବାପା।
ଏଠି ଗୋଟେ ବିରୁଡ଼ି ବି ତା ସାଙ୍ଗରେ ଅଛି ନା, ହେଇଠି ପୁରା।
ବାବା ନା, ହଁ, ଏତେ ମୂଳ ନା, ଆଉ ଟିକେ ଉପରକୁ କାଟୁନୁ। ହୁଁ, ସେଟା ହାଣିଦେ। ହୁଁ, ଛୁରୀଟା ଆଣିବି କି?
ଏଥିରେ କିଛି ହବନି, ରୁହ, ମୁଁ ଏଠି କାଟିଦେବି। ପାଣି ବାହାରୁଛି।
ମୋ କଦଳୀ ଗଛ ପାଣି। ଏଇ ସେ ଜିଅନ୍ତା ଗଛ ହାଣେ ନା।
ଏଠି ଆହୁରି ଗୋଟେ ବନ୍ଧା ହେଇଛି।
କାଣି ଦେ। ଆଉ ଆମ ଘରେ ଗୋଟେ ପୁଅ ବଦଳି ପରେ ସେ ଆଉ ଗୋଟେ। ଆଉ ଗୋଟେ ବନ୍ଧା ହେଇଛି ଏଠି।
କିଲୋ ବୋଉଲୋ, ହେଇଠି ପୁରା, ହେଇଠି ପୁରା, ହେଇଠି।
ଗଛ କଟା ହଉଛି।
ହଁ, ତା ସେ ଦେଖାଯାଉଛି ବା ଏଠି। ଆମ ଟଗର ଗଛ, କଦଳୀ ଗଛ, ଆମ ଗେଟ୍ ସବୁ ଦେଖାଯାଉଛି।
ଯାହା କରୁଛ କର ତ, ଖାଇଯା।
ସେ ଗଛଟା ବାହାରି ଆସିଲା, ମୂଳରୁ କାଟି ଆଣି। ଚାଲ ଚାଲ, ଆମେ ହାଉଁ ଖାଇକି ଆସିବା।
ଆଉ ଗୋଟେ ଗଛ ଅଛି, ଦେଖିକି। ଏମିତି ସେତିକି କଥା। ସେ ଖଣ୍ଡ ସେଇଠୁ ହାଣିଦେଲେ ସାରିକି ଯିବ ଆହୁରି। ହୁଁ, କଦଳୀ ପତ୍ର ଟିକେ ରଖିଲେ ହବ। ନେଇକି ଯା, ମୁଁ ମଞ୍ଜା କାଢ଼ିବି, ଯା।
ମଞ୍ଜା ଏଡ଼େ ବଟା କେଡ଼େ, ତାକୁ ଦି ଫାଳ କରା।
ଦିଗଡ଼ କରିଦୁ ନା। ମୂଳଟା ଗଡ଼ କର, କଷ ନାଗିବ ଦେଖି ଯା। ମୁଁ ଏଇଟା ହାଣିଦେବି, ତମେ ଦେଖ। ସେତିକି ଥାଉ, ବୁଢ଼ା ହେଇଯିବ, ବୁଢ଼ା ହେଇଯିବ, ଯା।
ତମେ ସେ ମଞ୍ଜା ଆଣ। ମାଉସୀ କେମିତି ଛଡ଼ଉଛନ୍ତି।
କଦଳୀ ହେଇଯାଇଛି, ଲୋକ କହିଲେ।
ଧରିଲ, କେତେଟା ଫେଣା ହେଇଛି?
ପାଞ୍ଚଟା। ଏକ, ଦୁଇ, ତିନି।
ବୁଲେଇ।
ଚାରି, ଏଇଟା ଗୋଟେ ପାଞ୍ଚ।
ହୁଁ।